ନବମ ଦିନରେ ଅମଲା ସଂଘର କଲମଛାଡ଼ ଆନ୍ଦୋଳନ। ସାରା ରାଜ୍ୟରେ ସୁନସାନ ସରକାରୀ କାର୍ଯ୍ୟାଳୟ, ଲୋକଙ୍କ ଆନୁଷଙ୍ଗିକ କାମ, ଅଫିସ କାର୍ଯ୍ୟ ପୂରାପୂରି ବନ୍ଦ। ସେହିପରି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ମଧ୍ୟ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସୁନସାନ। ସାଧାରଣ ଧାରଣାରେ ବ୍ଲକ ସ୍ତରୀୟ ଅମଲା ସଂଘ। ଦୀର୍ଘ ଦିନର ଗ୍ରେଡ୍ ପେ ବୃଦ୍ଧି ଦାବିରେ ଚଳିତ ମାସ 1 ତାରିଖରୁ ସମସ୍ତ ଅମଲା ସମୂହ ଛୁଟିରେ ଯିବା ପରେ ସରକାରୀ ଦପ୍ତରରେ ସୁନସାନ ସ୍ଥିତି। ଖପ୍ରାଖୋଲର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆଜି ପୁଣି ଖପ୍ରାଖୋଲ ବ୍ଲକ ସ୍ତରୀୟ ଅମଲା ସଂଘ ସଦସ୍ୟମାନେ ରାଜ୍ୟ ଅମଲା ମଞ୍ଚର ଉପଦେଷ୍ଟା ବ୍ରଜବନ୍ଧୁ ଠାକୁରଙ୍କ ନେତୃତ୍ୱରେ ଖପ୍ରାଖୋଲ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାନର ଧରି ନାରା ଦେଇ ନିଜର ଦବଦବା ଜାହିର କରିଥିଲେ। ଫାଇଲ ଓ ଟେବୁଲ ଛାଡ଼ି ସମୂହ ଆନ୍ଦୋଳନରେ କର୍ମଚାରୀ। ଏଠି ଅନ୍ୟ ଦିନ ଭଳି ବିଭିନ୍ନ କାର୍ଯ୍ୟ ଲାଗି ଅଫିସକୁ ଆସି ନିରାଶ ହୋଇଛନ୍ତି ସାଧାରଣ ଲୋକେ। ଆଗକୁ ରଥଯାତ୍ରା ଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ଦେଖାଦେଇଛି। ଅମଲାଙ୍କ ଅନୁପସ୍ଥିତି ପାଇଁ ଖାଲି ହାତରେ ଫେରିବାକୁ ପଡ଼ିଛି। ଏପଟେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ଅମଲା ମଞ୍ଚର ଦାବି ହେଲା, କାମ ଅନୁଯାୟୀ ସେହି ଅନୁସାରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଅମଲାମାନଙ୍କର ଗ୍ରେଡ୍ ପେ ବୃଦ୍ଧି କରାଯାଇନି। ସେମାନେ ପୂର୍ବରୁ ପାଉଥିବେ 1900 ଗ୍ରେଡ୍ ପେ ଏବେ ବି ବଳବତ୍ତର ରହିଛି। ତେବେ ସମାନ କାମକୁ ସମାନ ଦରମା ନୀତିର ଏହା ଉଲ୍ଲଂଘନ କରୁଥିବା ସେମାନେ ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରି ଆସୁଛନ୍ତି। ଏଥିପାଇଁ ଗତ ମେ 1ରୁ ଗୋଟିଏ ମାସ ପାଇଁ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିବା ଅମଲା ସଂଘ ସେହିଭଳି ମେ 22ରୁ 31 ତାରିଖ ଯାଏଁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇବା ସହିତ ଜୁନ୍ 1ରୁ ଅନିର୍ଦ୍ଦିଷ୍ଟ ଦିନ ପାଇଁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଥିଲା। ତା ଭିତରେ ସରକାର ସେମାନଙ୍କର ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନ ନେବାରୁ ଆଜିକୁ ନବମ ଦିନ ହେଲା ସିଟ୍ଛାଡ଼ କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅମଲା ମଞ୍ଚ। ଏହି ଆନ୍ଦୋଳନରେ ରମାକାନ୍ତ ଭୋଇ, ମାଧବ ସାହୁ, ରବିକାନ୍ତ ଲୁହା, ଜଗଦୀଶ ବିଶ୍ୱାଳ, ନେତ୍ରାନନ୍ଦ ବେହେରା, ଅକ୍ଷୟ କୁମାର ସାହୁ, ଅଶ୍ୱିନ କୁମାର ବାରିକ, ହରିଶ୍ଚନ୍ଦ୍ର ଭୁଏ, କାହ୍ନୁଚରଣ ସାହୁ, ମହେଶ୍ୱର ବଗର୍ତ୍ତି, ଉମାକାନ୍ତ ପ୍ରଧାନ, ରଞ୍ଜନ ଥନାପତିଙ୍କ ସମେତ ଖପ୍ରାଖୋଲ ବ୍ଲକର ସମସ୍ତ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କୃଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
ପରିଚୟ ଦଉ।
ମୋ ନାଁ ସତ୍ୟାନନ୍ଦ ସେମିରିଆ, ସିଭିଲ୍ କଣ୍ଟ୍ରାକ୍ଟର, ଖପ୍ରାଖୋଲ।
ଆଜ୍ଞା, ଯେନ୍ ଅମଲା ମାନେ ବନ୍ଦ କରିଛନ୍, ସେଥିରେ କାଣା ଅସୁବିଧା ସମ୍ମୁଖୀନ ହେଉଛନ୍ ସାର୍?
ବହୁତ ଅସୁବିଧା। ଲୋକ ଆସୁଛନ୍, ଫେରି ଯାଉଛନ୍, ବ୍ଲକ ପୁରା ସ୍ତବ୍ଧ ହେଇଯାଇଛେ। ଆଉ ବିଲ୍ ଭାଉଚର ତ ପାଇବାର ନାଁ ନାହିଁ। ଫାଇଲଟା ଫାଇଲ୍ ଯେନ୍ ଜାଗାତେ ସେନ ପଡ଼ି ରହିଯାଇଛେ। ଆଉ ଖରା ଯେନ୍ ପ୍ରକାର ହେଉଛି, ଲୋକ ହଇରାଣ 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 ହେଇକିରି ଫେରି ଯାଉଛନ୍। ବ୍ଲକ ପୁରା ବନ୍ଦ ହେଇଛି। ଏ ଦିଗରେ ସରକାର ଯଥାଶୀଘ୍ର ପଦକ୍ଷେପ ନେବାର କଥା, ଯଦ୍ୱାରା କି ଲୋକଙ୍କର ସୁବିଧା ହେବ।
ସାର୍, ଆଗକେ ଯେନ୍ ରଥଯାତ୍ରା ଅଛି, ରଥଯାତ୍ରା ପେମେଣ୍ଟ ମାନେ ନାଇଁ ପାଇଁ ତ ବହୁତ ଅସୁବିଧା ହେବା।
ପେମେଣ୍ଟର କଥା ତ ନି କହୁନ, ପେମେଣ୍ଟ ଟୋଟାଲି ହେବାର ଏକା ନାହିଁ। କ୍ଲାର୍କ ମାନେ, ଅମଲାତନ୍ତ୍ର ମାନେ ସେମାନେ ଅଫିସରେ ବସିଲେ ତ ପେମେଣ୍ଟ ହେବା।
ମୋର ପରିଚୟ ହେଉଛି ମୁଇଁ ରାଜକିଶୋର ମେହେର, ଗାଁ ହେଉଛି ବାଘମୁଟ, PS member, Chakaria GP ରହ।
ଆଜ୍ଞା, ଅମଲା ମାନେ ଯେନ୍ ବନ୍ଦ କରିଛନ୍, ସେଥିରେ କାଣା ଅସୁବିଧା ହେଉଛି?
ଏଇଟା ତ ପୃଥିବୀର ବାହାର ମେତା ଲାଗୁଛି ଆଜ୍ଞା ଆମକୁ। 45-40 କିଲୋମିଟର ଦୂରିଆ ରହୁଛୁ, କେନ୍ ବୁଢ଼ା ବୁଢ଼ୀ ଭତ୍ତା ଗୋଟେ ଲାଗି ଯାଉଛୁ, ଚୋର ଲାଗି ଯାଉଛୁ, ଲେବର ମାନେ କାମ କରିଛନ୍ ସେମାନଙ୍କର ପେମେଣ୍ଟ ଲାଗି ଯାଉଛୁ, କାହାକେ ଭେଟି ନାଇଁ ପାରବାର୍। ସେ ଆଜ୍ଞା ମାନଙ୍କୁ କିଛି ଯଦି ସରକାର ଜଲ୍ଦି ଶୁନତେ ଆର୍ ସେ ଆଜ୍ଞା ମାନେ ସିଟା ବସତେ ବୋଲେ ଆମର ସବୁ କାମ ସଲ୍ଭ ହେତା ସାର୍। ଏତ୍କି ଖରାତେ ଏଇଟା ଆସିକରି ଆମେ ହଇରାଣ ହେଇଯାଉଛୁ।